ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଦେବାନନ୍ଦ ବେଉରା, ଭୂତତ୍ତ୍ୱବିତ୍, ଏବଂ ଆମ ସହିତ ରହିଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେଉରା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବେଉରା, ଏ ନେପାଳରେ ବାରମ୍ବାର ଭୂମିକମ୍ପ କାହିଁକି ଏବଂ ରିକ୍ଟର ସ୍କେଲରେ ତୀବ୍ରତା କୁହାଯାଉଛି 6.4, ଅର୍ଥାତ୍ ପ୍ରଭାବ କେତେ ଗୁରୁତର ଥିବ ବା କେତେ ପ୍ରଭାବ ଆର ପଡ଼ିଥିବ, ସ୍ଥିତି ସେଠି କ'ଣ ଥିବ, କ୍ଷୟକ୍ଷତିର ଚିତ୍ର କ'ଣ ଥିବ, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଥିବ?
ନେପାଳରେ ଏଇ ଯୋଉ ଆର୍ଥକ୍ୱେକଟା, ଭୂକମ୍ପ ହଉଛି, ବିଗତ ଯଦି ଆମେ ଦେଖିବା ଗୋଟେ 100 ବର୍ଷର ଡାଟା ବି ନିଆଯିବ, ଏଇଟା ଯୋଉ ଫ୍ରିକ୍ୱେନ୍ସିରେ ହଉଛି ସାମାନ୍ୟ ବଢିଛି, କିନ୍ତୁ ଏଇଟା ଏହାର କଣ୍ଟିନ୍ୟୁଟି ରହିଛି। କାରଣ ନେପାଳର ଯୋଉ ଯଦି ଆମେ ଭୂତାତ୍ତ୍ୱିକ ସଂରଚନା ଦେଖିବା, ଏଇଟା ହିମାଳୟନ ରେଞ୍ଜରେ ହଉଛି। ଆମର ବି ନର୍ଥ ଇଣ୍ଡିଆନ ଯେମିତି ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏଗୁଡାକ ବି ଆଫେକ୍ଟ ହଉଛି ତା ଦ୍ୱାରା, ଉତ୍ତରପ୍ରଦେଶର ପାର୍ଟ, ଉତ୍ତରାଖଣ୍ଡ। ତେଣୁ ଏଇ ଯୋଉ ଯଦି ଆମେ ଗୋଟେ ବଡ ବ୍ରଡଲି କହିବା, ଆମେ ହିମାଳୟନ ରେଞ୍ଜଟାରେ ଦିଟା ପ୍ଲେଟ ଆମର ମୁଭମେଣ୍ଟ ହଉଛି ରେଗୁଲାର। ସେଇଟା ଗୋଟେ ଇଣ୍ଡିଆନ ପ୍ଲେଟ ଅଛି ଆଉ ଗୋଟେ ୟୁରେସିଆନ ପ୍ଲେଟ ଅଛି। Both are moving towards each other, ପରସ୍ପରକୁ ଆସୁଛନ୍ତି। ତା ଦ୍ୱାରା ଗୋଟେ ମେଜର ଫଲ୍ଟ ଲାଇନ ହଉଛି। ସେଇ ଫଲ୍ଟ ଲାଇନରେ ଷ୍ଟ୍ରେସ୍ ଆକୁମୁଲେଟ ହଉଛି ଆଉ ଷ୍ଟ୍ରେସଟା ରେଗୁଲାର ସେଟା ରିଲିଜ ହୁଏ। ଏଇ ପ୍ରୋସେସଟା ହଉଛି ଫଲ୍ଟ ଲାଇନର ଯୋଗୁ, ସ୍ଥିତି ଯୋଗୁ ସେଠାରେ ବାରମ୍ବାର ଆର୍ଥକ୍ୱେକ୍ ହଉଛି। ଆଉ ତାପରେ ରହିଲା, ଆପଣ ଯଦି ପର୍ଟିକୁଲାରଲି ଏରିଆ ୱାଇଜ ଦେଖିବେ, କାରଣ ବାରମ୍ବାର ଆଫଗାନିସ୍ତାନ ପୂର୍ବରୁ ହେଇଛି, ଏମିତି ଯଦି ଏରିଆ ୱାଇଜ ଦେଖିବେ, ସେଠି ତିବେତାନ ଆଉ ଇଣ୍ଡିଆନ ଟେକ୍ଟୋନିକ ପ୍ଲେଟ ଦିଟା ଅଛି, ସେଗୁଡାକର ମୁଭମେଣ୍ଟ ବି ସେଗୁଡା କମ୍ପ୍ରେସନ ଚାଲିଛି। ଆଉ ଗୋଟେ ଅଛି ଇଣ୍ଡସ୍ ୟାରଲଙ୍ଗ ସ୍ୟୁଚର ଜୋନ୍, ଯୋଉଟା କି very active zone for earthquake. ତ ଏଇ ହିସାବରେ ଦେଖିଲେ ଆମେ କୌଣସି ଗୋଟିଏ ନୂତନ ଜିନିଷ ସେଠି ହଉଥିବାର ନୁହେଁ, କିନ୍ତୁ ଫ୍ରିକ୍ୱେନ୍ସି ଟିକେ ମାତ୍ରା ଟିକେ ବଢି ଯାଇଛି, because ଏଇଟା ଗୋଟେ ସାଧାରଣତଃ ଭାବେ ମାଇକ୍ରୋଜୋନ ରିଜିନ ଆମେ ଧରିପାରିବା ନାହିଁ। ଯଦି ମାଇକ୍ରୋଜୋନ ରିଜିନ ହେଇଥାନ୍ତା, ତାହେଲେ ଗୋଟେ ଛୋଟ ମୋଟ ଟ୍ରିମର ହୁଅନ୍ତା। 6.4 ମ୍ୟାଗ୍ନିଚ୍ୟୁଡ USGS measurement କହୁଛି, ମାନେ ଏଇଟା ଗୋଟେ ବଡ ଧରଣର। 6ରୁ 8 ଭିତରେ ହେଲେ ଏଇଟା ଡିଭାଷ୍ଟେଟିଂ ହୁଏ। ତ ତେଣୁ 6.4 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ବହୁତ କ୍ଷୟକ୍ଷତି କରିବ। ସେଠି ହାର୍ଡ ଟେରେନ୍ ଅଛି, ତେଣୁ ଘର
ମୃତ୍ୟୁ ସଂଖ୍ୟା 129 ପହଞ୍ଚିଲାଣି। ଆଶଙ୍କା ଏହା କରାଯାଉଛି ଯେ ଧ୍ୱଂସାବଶେଷ ବା ଭଗ୍ନାବଶେଷ ସ୍ଥଳେ ଅନେକ ଲୋକ ଚାପି ହୋଇ ରହିଥିବେ। ତ ଇଏ କୋଉଠି ନା କୋଉଠି ଯେହେତୁ ରାତି ସମୟ ଥିଲା, ଆମେ କହିପାରିବା ଅନେକ ଲୋକ ଶୋଇଥିବେ, ଅନେକ ଲୋକ ଘର ଭିତରେ ଥିବେ, ମୃତାହତଙ୍କ ସଂଖ୍ୟା ଅଧିକ ବଢ଼ିଲା କି ନା 6.4ରେ ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୁଏ, କ୍ଷୟକ୍ଷତି କିଛି ଏମିତି ହୁଏ?
ଏଇଟା କ୍ଷୟକ୍ଷତିଟା ଡିପେଣ୍ଡ କରୁଛି, ଆମର ଘର ଭାଙ୍ଗିଯିବା ଯୋଗୁଁ କ୍ଷୟକ୍ଷତି ହୁଏ। ଘରଟା ହଲିକିରି ଘର ଯାଏ, ତେଣୁ କ୍ଷୟକ୍ଷତି ହୁଏ। ତେଣୁ ଘରେ ଯେତେବେଳେ ଲୋକମାନେ ବେଶୀ ପ୍ରେଜେଣ୍ଟ ଥାଆନ୍ତି ରାତି ବେଳା, ସେଥିପାଇଁ ଭୂକମ୍ପଟା ଯେତେ ବଡ ହଉ, ଯଦି ଡେ ଟାଇମ ହେଲେ କମ୍ପାରେଟିଭଲି ଟିକେ କମ ହବ, କାରଣ ପିପୁଲ ଆର୍ ମୁଭିଂ ଆଉଟସାଇଡ। ତେଣୁ ଏତେଟା ସେମାନେ ଜାଣିପାରିବେ। ସାମାନ୍ୟ ଯଦିଓ 2 ସେକେଣ୍ଡରୁ 5 ସେକେଣ୍ଡ, 6 ସେକେଣ୍ଡ ଭିତରେ ସେମାନେ ବି କୋଉଠି ସ୍ଥିର ହେଇ ରହିପାରିବେ କି ମୁଭ୍ ଦୌଡ଼ିବେ। କିନ୍ତୁ ରାତି ବେଳା ହେଲେ ଶୋଇଥିଲା ଅବସ୍ଥାରେ ଘରେ ଲୋକ ଥାଆନ୍ତି, ଘର ଭାଙ୍ଗିଗଲେ କ୍ଷୟକ୍ଷତି ନିଶ୍ଚିତ।
ଶ୍ରୀଯୁକ୍ତ ବେଉରା, ଫେରୁଛି ଆପଣଙ୍କ ପାଖକୁ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ନେପାଳରେ ବାରମ୍ବାର ଭୂମିକମ୍ପ, ଯେମିତିକି ଶ୍ରୀଯୁକ୍ତ ବେଉରା ମଧ୍ୟ କହୁଥିଲେ, ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଇଏ କ'ଣ ଜଳବାୟୁ ପରିବର୍ତ୍ତନର ମଧ୍ୟ କାରଣ ହେଇପାରେ କି ନା ଇଏ ଆର୍ଥକ୍ୱାକ୍ ପଛରେ ଆପଣ ଯଦି କେତେ ଗୁଡ଼ିଏ କାରଣ କହିବାକୁ ଚାହିଁବେ, କ'ଣ କ'ଣ ପ୍ରମୁଖ କାରଣ ରହୁଛି?
ଦେଖନ୍ତୁ, ଦେବାନନ୍ଦ ବାବୁ ଯୋଉ ବିଷୟରେ କହୁଥିଲେ, ସେଠି ଫଲ୍ଟ ଲାଇନ ଯୋଉଟା ରହିଛି, ତା ସହିତ ଯୋଉ ଟେକ୍ଟୋନିକ ପ୍ଲେଟ ଯୋଉଟା ଭୂତଳରେ ରହିଛି, ସେଗୁଡାକ ଅସ୍ଥିର ଅବସ୍ଥାରେ ଅଛନ୍ତି, ଯୋଉଥିପାଇଁ କି ଯେତେବେଳେ ତାର ଚଳନ ହଉଛି, ପରସ୍ପର ସହିତ ଧକ୍କା ଖାଇବା ଫଳରେ ଏଭଳି ଭୂମିକମ୍ପ ଅନୁଭୂତ ହଉଛି। ଆମେ ସମସ୍ତେ ଜାଣିଛେ ଯେ ହିମାଳୟ ଅଞ୍ଚଳ ଭୂକମ୍ପ ଦୃଷ୍ଟିରୁ ଭୂକମ୍ପ ପ୍ରବଣ ଅଞ୍ଚଳ। ହିମାଳୟ ପର୍ବତ ଯେମିତି ସୃଷ୍ଟି ହେଇଛି, ପୃଥିବୀରେ ଯେତେ ପର୍ବତମାଳା ଅଛନ୍ତି ସବୁଠୁ ପଛରେ ଏ ହଉଛି ୟଙ୍ଗେଷ୍ଟ ବୋଲି କୁହାଯାଉଛି। ତାର ଅର୍ଥ ହଉଛି ଏପର୍ଯ୍ୟନ୍ତ ବି ଭୂତଳରେ ଟେକ୍ଟୋନିକ ପ୍ଲେଟ୍ସ ମାନଙ୍କର ଚଳନ ପ୍ରକ୍ରିୟା ଚାଲୁ ରହୁଛି। ମଝିରେ ମଝିରେ ଯେତେବେଳେ ସେଠି ଅସନ୍ତୁଳନ ସୃଷ୍ଟି ହଉଛି, ସେତେବେଳେ ଭୂମିକମ୍ପ ହଉଛି, ବାରମ୍ବାର ହଉଛି, ଅଧିକ ସଂଖ୍ୟାରେ ଏ ଅଞ୍ଚଳରେ ହଉଛି। ନେପାଳରେ ହେଲା ବେଳକୁ ତାର ପ୍ରଭାବ ମଧ୍ୟ ଭାରତବର୍ଷର ଉତ୍ତରାଞ୍ଚଳରେ ଅନୁଭୂତ ହେଉଛି। ଆମେ ଦେଖୁଛେ ଦିଲ୍ଲୀ NCR ଅଞ୍ଚଳ, ଉତ୍ତରପ୍ରଦେଶ, ବିହାର, ଏଭଳିକି ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ କାଲି ଯୋଉ ଭୂକମ୍ପ ହେଇଛି ତାର ପ୍ରଭାବ ଅନୁଭୂତ ହଉଛି।
କିନ୍ତୁ ନେପାଳରେ କେନ୍ଦ୍ରସ୍ଥଳ ଥିଲା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଭାରତର କୋଉ କୋଉ ଅଞ୍ଚଳ ବା କୋଉ କୋଉ ରାଜ୍ୟ ଆର୍ଥକ୍ୱାକ୍ ପ୍ରୋନ୍ ଜୋନ୍ ବୋଲି ଆମେ କହିପାରିବା ବା ଆଶଙ୍କା କୋଉ କୋଉ ସ୍ଥାନରେ ଅଧିକ ରହୁଛି ଆର୍ଥକ୍ୱାକ୍ର?
ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛେ ଯେ ଏଇ ଅଞ୍ଚଳ, ଉତ୍ତରାଞ୍ଚଳ, ଯୋଉ ହିମାଳୟର ପାଦଦେଶରେ ଯୋଉ ଅଞ୍ଚଳ, ଯୋଉ ରାଜ୍ୟ ସବୁ ରହିଛି, ଉତ୍ତର ପୂର୍ବ ରାଜ୍ୟ ମଧ୍ୟ, ଏସବୁଥିରେ ବାରମ୍ବାର ଭୂମିକମ୍ପ ହଉଛି ଏବଂ ଯେତେବେଳେ ଭୂମିକମ୍ପର ତୀବ୍ରତା 6 ଉପରକୁ ଯାଉଛି, ସେତେବେଳେ କ୍ଷୟକ୍ଷତି ପରିମାଣ ଯଥେଷ୍ଟ ଅଧିକ ହଉଛି। ତେଣୁ ଗୋଟିଏ ଜିନିଷ ଲୋକମାନଙ୍କ ପାଇଁ ସତର୍କ ରହିବାର ଆବଶ୍ୟକତା ଅଛି, ଯୋଉ କଥା ଦେବାନନ୍ଦ ବାବୁ କହୁଥିଲେ, ଘରର କ୍ୱାଲିଟି ଉପରେ କ୍ଷୟକ୍ଷତିର ପରିମାଣ ନିର୍ଭର କରେ। ଯୋଉ ପୁରୁଣା ଘର ସବୁ ରହିଛି, ଯୋଉଟା କି ଭୂମିକମ୍ପ ନିରୋଧୀ ନୁହଁ, ସେଇଭଳି ଜାଗାରେ ଅଧିକ କ୍ଷୟକ୍ଷତି ହବ, ବହୁତ ଘର ଭାଙ୍ଗିଯିବ। ଲୋକମାନେ କାଲି ରାତିରେ ଯେହେତୁ ଘଟଣା ହେଇଛି, ହୁଏତ ଅନେକ ଲୋକ ଶୋଇବା ଅବସ୍ଥାରେ ଥାଇପାରନ୍ତି। ଘର ଭାଙ୍ଗିଗଲେ ମୃତ୍ୟୁ ସଂଖ୍ୟା ଆଗକୁ ଯଥେଷ୍ଟ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏସବୁ ଦୃଷ୍ଟିରୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ସର୍ଭେ କରାଯିବାର ଆବଶ୍ୟକତା ଅଛି, କୋଉ କୋଉ ଘର ଗୁଡିକ ଭୂମିକମ୍ପକୁ ସହିବା ଅବସ୍ଥାରେ ନାହାନ୍ତି, ସେ ସବୁ ଘରକୁ ଭଙ୍ଗାଯିବା ଦରକାର।
ତାହେଲେ ଆମେ ମୃତାହତଙ୍କ ସଂଖ୍ୟାକୁ କମେଇ ଦେଇ ପାରିବା। କିନ୍ତୁ ଶ୍ରୀଯୁକ୍ତ ବେଉରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ତ ଠିକ୍ ଅଛି ଯେମିତିକି ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଛନ୍ତି, କିନ୍ତୁ ଯେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟ, ଖାସ କରି ବାତ୍ୟା କଥା କୁହନ୍ତୁ, ବାତ୍ୟା ସମ୍ପର୍କରେ ଆମେ ଆଗୁଆ ଜାଣିପାରୁଛନ୍ତି, ସତର୍କତାମୂଳକ ପଦକ୍ଷେପ ନେଇପାରୁଛନ୍ତି ଏବଂ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖୁଛନ୍ତି, ଜିରୋ କାଜୁଆଲିଟି ବି ଆମେ କରିପାରୁଛନ୍ତି ବା କେହି ମୃତାହତ ହେଉନାହାନ୍ତି। କିନ୍ତୁ ଭୂମିକମ୍ପକୁ ଆମେ କେମିତି ଆଗୁଆ ଜାଣିପାରିବା, ଏ ବାବଦରେ ଖାସ କରି ଆପଣଙ୍କର ମତ କ'ଣ ରହିବ? ଏହା ଜାଣିବା ସମ୍ଭବ କି?
ଗୋଟିଏ ବାକ୍ୟରେ କହିଲେ ଭୂମିକମ୍ପକୁ ଆମେ ଭୂମିକମ୍ପର ପୂର୍ବ ସୂଚନା ଆମେ ପାଇପାରିବା ନାହିଁ। ଯଦି ଆମେ ସେଇଭଳିଆ ପ୍ରଯୁକ୍ତିତ୍ୱ ବିଦ୍ୟା ଆମ ପାଖରେ ନାହିଁ, ଯାହାଦ୍ୱାରା କି ଆମେ ଯୋଉ ପ୍ରାକ୍ ସୂଚନା ଯୋଉ ଅଛି ଭୂମିକମ୍ପର, ସେ ବିଷୟରେ ଆମେ ଜାଣିପାରୁନାହେଁ, ଜାଣିବାର ସକ୍ଷମତା ନାହିଁ। ତେଣୁ ଅଦ୍ୟାବଧି ଯେହେତୁ ନାହିଁ, ତେଣୁ ଆମେ କହିବା ଯେ ଯୋଉ ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ଯେମିତି ସାଇକ୍ଲୋନ ଫ୍ଲଡ ପାଇଁ ଆମମାନଙ୍କ ପାଖରେ ଗୋଟେ ପ୍ରେଡିକ୍ସନ ସିଷ୍ଟମ ଅଛି, ଆମେ ତାକୁ ଜାଣିପାରୁଛୁ, ତାକୁ ୱାର୍ଣ୍ଣିଂ ସିଷ୍ଟମରେ ଡିସିପେଟ କରୁଛୁ, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତେଣୁ ଯେହେତୁ ଏଟା ଭୂଗର୍ଭରେ ହଉଛି ଆଉ ଆର କୌଣସି ପ୍ରକାର we don't have any device to record the situation, କେତେ ପରିମାଣର ସେ ଚାପଗ୍ରସ୍ତ ହଉଛି, ଯୋଉ ପ୍ଲେଟ ଗୁଡାକ ଅଛି, ଯୋଉ ମାନେ ରକ୍ ବଡିଜ ଅଛି, ସେଗୁଡାକ ଆମ ପାଖରେ ଷ୍ଟଡି କରିବାର ମାନେ ନାହିଁ, ମାନେ କିଛି ମିନ୍ସ ନାହିଁ। ତେଣୁ ଆମେ ଆର ପ୍ରାକ୍ ସୂଚନାକୁ କାହାକୁ
ଯୋଉଥିପାଇଁ ଭୂକମ୍ପ ସବୁବେଳେ ଘାତକ ହଉଛି। ଫେରୁଛି ଶ୍ରୀଯୁକ୍ତ ବେଉରା, କିଛି ଦୃଶ୍ୟ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ ନେପାଳରେ ଇଏ ଭୂକମ୍ପର ପ୍ରଭାବ କେତେ ମାତ୍ରାରେ ପଡ଼ିଛି। ଗୋଟିଏ ଗୋଟିଏ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ବା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଭୁଶୁଡ଼ି ପଡ଼ିଛି। ତେଣୁକରି କୁହାଯାଉଛି ଯେ ମୃତାହତଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, କାରଣ ଇଏ ଧ୍ୱଂସାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ମଧ୍ୟ ଆଶଙ୍କା କରାଯାଉଛି। ଦେଖନ୍ତୁ କିଭଳି ନୂଆ ବିଲ୍ଡିଂ ଯାହା କାମ ଚାଲୁଛି ତାହା ମଧ୍ୟ ଧ୍ୱଂସସ୍ତୂପ ପାଲଟିଛି, ଅନେକ ଗୁଡ଼ିଏ ପୁରୁଣା ଘର ଯାହା ରହିଛି ତାହା ମଧ୍ୟ ଧ୍ୱଂସସ୍ତୂପ ପାଲଟିଛି। ତ ନେପାଳରେ ସ୍ଥିତି ଆମେ କହିପାରିବା ବେଶ ଦୁଃଖଦାୟକ ରହିଛି ଏବଂ ପୂର୍ବରୁ ଯଦି ଦେଖିବା ନେପାଳରେ ମଧ୍ୟ ଏଇଭଳି ବଡ଼ ଧରଣର ଭୂକମ୍ପର ମଧ୍ୟ ଇତିହାସ ରହିଛି ଏବଂ ପୁଣି ଥରେ ଆମେ କହିପାରିବା ଗତକାଲି ରାତିରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯେଉଁଥିରେ 129 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକ ଗୁରୁତର ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନେପାଳର ପ୍ରଧାନମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ଯାଉଛନ୍ତି, ଖାସ କରି ଯେଉଁ ଜିଲ୍ଲା ପ୍ରଭାବିତ ହୋଇଛି ବା ଯେଉଁଠି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା, ନେପାଳର ପ୍ରଧାନମନ୍ତ୍ରୀ ସ୍ଥିତି ସମୀକ୍ଷା ପାଇଁ ଘଟଣାସ୍ଥଳକୁ ଯାଉଥିବାର ସୂଚନା ମଧ୍ୟ ରହିଛି। ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା କୁହାଯାଉଛି 6.4, କେତେ ଆମେ କହିପାରିବା ରିକ୍ଟର ସ୍କେଲରେ ତୀବ୍ରତା ଯଦି ଅଧିକ ହୁଏ କ୍ଷୟକ୍ଷତିର ପରିମାଣ ଅଧିକ ରୁହେ କି, ଏବଂ ଯଦି କମ୍ ହୁଏ ଏହାର ପରିମାଣ ଟିକେ କମ୍ ଥାଏ କି? କୋଉ ଲେବଲଟା ସବୁଠୁ ଅଧିକ ଡେଞ୍ଜର ବା ଅଧିକ କ୍ଷତି କରିଥାଏ?
ଦେଖନ୍ତୁ, ଯେତେବେଳେ ରିକ୍ଟର ସ୍କେଲରେ 3-4 ଲେଭେଲରେ ରହୁଛି ଭୂକମ୍ପ, ସେତେବେଳେ କ୍ଷୟକ୍ଷତି ବହୁତ କମ ହେଇଥାଏ। କିନ୍ତୁ ଥରେ ସେ 6 ପଏଣ୍ଟକୁ ଅତିକ୍ରମ କରିଗଲେ, 6, 7, 7 ହେଇଗଲେ ବହୁତ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। ଏବେ 6.4 ରହିଛି, ଯୋଉଟା କି ଅଧିକ କ୍ଷତି। ମୁଁ ଯାହା କହିଲି ଯେ ଯଦି ସେ ଅଞ୍ଚଳରେ ଯୋଉ ପୁରୁଣା ଘର ସବୁ ରହିଛି, ଯାହା ଆମେ ବର୍ତ୍ତମାନ ଦେଖୁଛେ ଚିତ୍ରରେ, ପୁରୁଣା ଘର ଯୋଉଗୁଡାକ ସଷ୍ଟେନ କରିପାରିବ ନାହିଁ, ଏଭଳି ଭୂମିକମ୍ପକୁ ସହିବାର କ୍ଷମତା ନାହିଁ, ସେଇ ସବୁ ଜାଗାରେ କ୍ଷୟକ୍ଷତି ଅଧିକ ହୁଏ। ସେଥିପାଇଁ ଏବେ ଯେତେବେଳେ ନୂଆ ଘର ନିର୍ମାଣ କରାଯାଉଛି, ସେ କିଭଳି ଭୂକମ୍ପ ନିରୋଧୀ ହବ, ସେଥିରେ ପିଲାର ଷ୍ଟ୍ରକ୍ଚର ହବ, ଭୂମିକମ୍ପ ହେଲେ ତାର ଯୋଉ କମ୍ପନ ହବ ତାକୁ ସେ ସହିପାରିବ, ଏଭଳି ଡିଜାଇନର ଘର ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଯୋଉଟା କି ଆମେ ଯାହା ଦେଖୁଛେ ପୁରୁଣା ଘର, ସେ ଇଭିନ୍ ଦିଲ୍ଲୀରେ ମଧ୍ୟ, ଦିଲ୍ଲୀରେ ବହୁତ ପୁରୁଣା ଘର ରହିଛି, ଯେତେବେଳେ ଭୂମିକମ୍ପ ଅଧିକ ତୀବ୍ରତାରେ ହଉଛି ସେଠି ମଧ୍ୟ କ୍ଷୟକ୍ଷତି ଅଧିକ ହବାର ସମ୍ଭାବନା ରହୁଛି। ତେଣୁ ଯେହେତୁ ଏପର୍ଯ୍ୟନ୍ତ
ତ ଯେମିତି ଶ୍ରୀଯୁକ୍ତ ବେଉରା ପୂର୍ବରୁ କହୁଥିଲେ ଯେ ଭୂମିକମ୍ପ ବାବଦରେ ଆମେ ଆଗୁଆ ଜାଣିପାରିବା ନାହିଁ, କିନ୍ତୁ ଆପଣ ଯେମିତି କହୁଛନ୍ତି ଆର ଏକମାତ୍ର ସଲ୍ୟୁସନ ଆମେ ଏଇଆ କରିପାରିବା ଯେ ଭୂମିକମ୍ପ ନିରୋଧୀ ନିର୍ମାଣ ବା ଭୂମିକମ୍ପ ନିରୋଧୀ ଘର ବନେଇ ପାରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ଭୂମିକମ୍ପ ବିଷୟରେ ପୂର୍ବ ସୂଚନା ହାସଲ କରିବା ପାଇଁ ବହୁତ ଗୁଡେ ଗବେଷଣା ଚାଲିଛି, ବିଭିନ୍ନ ଦେଶରେ ଗବେଷଣା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେତିକି ସଫଳତାର ସହିତ ଆମ ପାଖରେ କିଛି ଇନଫର୍ମେସନ ସିଷ୍ଟମ ନାହିଁ ଯେ ବହୁତ ଆଗରୁ ଆମେ ଜାଣିପାରିବା, ଯେମିତି ବର୍ଷା ହବାକୁ ଯାଉଛି, ସାଇକ୍ଲୋନ ହବାକୁ ଯାଉଛି, ବନ୍ୟା ହବାକୁ ଯାଉଛି, ଏସବୁ ବିଷୟରେ କିଛି ଦିନ ପୂର୍ବରୁ ଆମକୁ ସୂଚନା ମିଳିଯାଇ ପାରୁଛି। କିନ୍ତୁ ଭୂମିକମ୍ପ ହଉଛି ଏକମାତ୍ର ପ୍ରାକୃତିକ ବିପର୍ଯ୍ୟୟ, ତା ବିଷୟରେ ବହୁତ ଆଗରୁ ସୂଚନା ମିଳିବା ବହୁତ କଷ୍ଟ, ହୁଏତ 10-15 ସେକେଣ୍ଡ ପୂର୍ବରୁ।
ତେଣୁକରି ଯାହା ଆପଣ କହୁଛନ୍ତି ଯେ ୟାକୁ ନେଇ ସରକାର ଖାସ କରି ଯେମିତି ଆପଣ କହିଲେ ଯେ ଯେଉଁ ଘରଗୁଡ଼ିକ ଦୁର୍ବଳ ରହିଛି ତାକୁ ଚିହ୍ନଟ କରିବା ଦରକାର ଏବଂ ଭୂମିକମ୍ପ ନିରୋଧୀ ନିର୍ମାଣ ବା ଘର ମଧ୍ୟ ତିଆରି ହେବା ଦରକାର। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ କଥା ଶ୍ରୀଯୁକ୍ତ ବେଉରା ମଧ୍ୟ କହୁଥିଲେ ଯେ ଲୋକଙ୍କୁ ଏହି ସମୟରେ ଟିକେ ଅଧିକ ସତର୍କତା ବା ସୁରକ୍ଷା ବା ସଜାଗ ରହିବାକୁ ସେ ମଧ୍ୟ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଦେବାନନ୍ଦ ବେଉରା ଭୂତତ୍ତ୍ୱବିତ୍ ଏବଂ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।